ଯେଉଁଭଳି କାମ କରିଛନ୍ତି, ଭାରତ ଇତିହାସରେ ସ୍ଵର୍ଣାକ୍ଷର ଲେଖା ହେଇ ରହିବ। ଧନ୍ୟ ବାଲେଶ୍ୱରବାସୀ, ଦଳ ମତ ନିର୍ବିଶେଷରେ। ଯେଉଁଭଳି ଭାବେ ଦୁର୍ଘଟଣା ହେଇଛି କେବଳ ରେଳ ବିଭାଗର ଅବହେଳା ପାଇଁ।
ବର୍ତ୍ତମାନ ଆମେ ଆସି ଏମିତି ଜଣେ ନେତାଙ୍କ ପାଖରେ ପହଞ୍ଚିଛୁ, ଯିଏକି ଯୁବ ସମାଜ ପାଇଁ ପ୍ରେରଣା ଏବଂ ତାଙ୍କର କେଇ ପଦ କଥାରେ ମଧ୍ୟ ଯୁବ ସମାଜ ଆଗେଇ ଆସନ୍ତି ସମାଜର ବିକାଶ କରିବା ଉଦ୍ଦେଶ୍ୟରେ। ଆଉ ଏବଂ ତାଙ୍କର ଯେଉଁ ମାଡ଼ି ଚାଲ, ଲଗା ତାଳି, ଏଇ ଦୁଇ ପଦ କଥା ଶୁଣିବାକୁ ମଧ୍ୟ ସମସ୍ତେ ଆଗ୍ରହର ସହିତ ଅନେଇ ରହିଥାନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଜଟଣୀର ବରିଷ୍ଠ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ବା ସମସ୍ତଙ୍କର ଅତି ପ୍ରିୟ ସୁର ଭାଇ। ଭାଇ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
ଅଭିନନ୍ଦନ।
କ'ଣ କହିବେ ଭାଇ ଆପଣ, ଏବେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି ସବୁ କ'ଣ କେମିତି, ସେଥିପାଇଁ ଆପଣ ତ ଦିନ ରାତି 24 ଘଣ୍ଟା ଲାଗି ରହିଛନ୍ତି।
ଦାରୁଣ ଦୁଃଖ, ସେ ହୃଦୟରେ ଭାଷା ନାହିଁ କହିବା ପାଇଁ, ସେ ଦାରୁଣ ଦୁଃଖ। ମୁଁ ବାଲେଶ୍ୱର ସ୍ପଟକୁ ଯାଇଥିଲି। ବାଲେଶ୍ୱର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ସଭାପତିଙ୍କୁ ଧନ୍ୟବାଦ। ସରକାର ସାହାଯ୍ୟ ପୂର୍ବରୁ ବାଲେଶ୍ୱର ଜନସାଧାରଣ ଦଳମତ ନିର୍ବିଶେଷରେ କଂଗ୍ରେସ ଭାଇ ଭଉଣୀମାନେ ଟ୍ରେନ୍ରୁ ପାସେଞ୍ଜରକୁ ନେଇ, ପେସେଣ୍ଟକୁ ନେଇ ଡାକ୍ତରଖାନାରେ ପହଞ୍ଚାଇବା, ଖାଦ୍ୟ ଦେବା, ପାଣି ଦେବା, ମେଡ଼ିସିନ ଦେବା, ରକ୍ତ ଦେବା, ଯେଉଁଭଳି କାମ କରିଛନ୍ତି, ଭାରତ ଇତିହାସରେ ସ୍ଵର୍ଣାକ୍ଷର ଲେଖା ହେଇ ରହିବ। ଧନ୍ୟ ବାଲେଶ୍ୱରବାସୀ, ଦଳ ମତ ନିର୍ବିଶେଷରେ। ଯେଉଁଭଳି ଭାବେ ଦୁର୍ଘଟଣା ହେଇଛି କେବଳ ରେଳ ବିଭାଗର ଅବହେଳା ପାଇଁ। ଯଦି କବଚ ବା ଆଣ୍ଟି କୋଲିଜନ୍ ଡିଭାଇଡ୍ ସିଷ୍ଟମ ଲାଗିଥାନ୍ତା, ତାହେଲେ କେବେ ଆକ୍ସିଡେଣ୍ଟ ହେଇନଥାନ୍ତା, 700 800 ଲୋକ ମରିନଥାନ୍ତେ, 3000 ଲୋକ ଇଞ୍ଜୋର୍ଡ ହେଇନଥାନ୍ତେ। ସେ ପ୍ରଧାନମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ବୁଲେଟ୍ ଟ୍ରେନ୍ ଚଲେଇବି। ଆରେ ତମେ କବଚ ସିଷ୍ଟମ କରିପାରୁନ, ତେମେ କ'ଣ ଦେବ? ଏ କବଚ ସିଷ୍ଟମ ହେଉଛି 350 କିଲୋମିଟର ୱାର୍ଣ୍ଣିଂ ଯିବ ମନକୁ, ଆକ୍ସିଡେଣ୍ଟ ହେବାର ଅଛି, ଆସ୍ତେ ଆସ୍ତେ ସ୍ଲୋ ହେଇଯିବ। ଷ୍ଟେସନ ବା ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ ହେଲା ବେଳକୁ 30 କିଲୋମିଟର କମିଯାଇଥିବ, ବେଗରେ ଥିବ ମାତ୍ର ରହିଯିବ ଟ୍ରେନ୍। 2002ରେ ଗୋଟେ କୋଙ୍କଣ ରେଲୱେରେ ଡେମନଷ୍ଟ୍ରେସନ ଗୋଟେ କରିଥିଲେ ଗୋଟେ ଷ୍ଟେସନରେ, ଆଉ ହେଇନି। ସେଇ ପୁରୁଣା ସିଷ୍ଟମ, ପୁରୁଣା ସିଗ୍ନାଲ, ସେଇ ତ୍ରୁଟି ପାଇଁ ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା ଭାଇ, ବର୍ତ୍ତମାନ ଆପଣ ତ ଏତେ ସମୟ ଲେଖା ବାହାରେ ବୁଲୁଛନ୍ତି, ସମାଜର ସେବା କରୁଛନ୍ତି, ଲୋକମାନଙ୍କର ବିଭିନ୍ନ ପ୍ରକାର, କେବଳ ଯେ ଆପଣ ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସେବା କରୁଛନ୍ତି ସେ କଥା ନୁହେଁ, ଆପଣଙ୍କ ପାଖକୁ ସମ୍ବଲପୁରରୁ ବି ଲୋକ ଆସୁଛନ୍ତି, କୋରାପୁଟରୁ ବି ଲୋକ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ତ ଆପଣଙ୍କ ପାଖରେ ଏ ସମୟରେ, ଏ ବୟସରେ ବି ଆପଣଙ୍କ ପାଖରେ ଏତେ କେମିତି ଏନର୍ଜି ଆସୁଛି?
କେବଳ ଭଗବାନ ଗିଫ୍ଟ, ଭଗବାନ ଦିଅନ୍ତି। ସକାଳୁ ରାତି 10ଟା ପର୍ଯ୍ୟନ୍ତ ପରିଶ୍ରମ କରିବା ସୁଯୋଗ ପାଏ। ଲୋକ ଆସନ୍ତି, ମୁଁ ଲୋକଙ୍କ ପାଖକୁ ଯାଏ। ନାନାଦି ପ୍ରକାର ବିପଦ। ଏଇ ରେଳ ବାଲେଶ୍ୱର ଗଲୁ, ସେଠି ମୋ ପୁଅ ଦେଇଥିଲା 5000 ବୋଟଲ ପାଣି, ବିସ୍କୁଟ ବାଣ୍ଟିଲୁ। ଏଠି ଆମର ଏମ୍ସରେ 3 ଦିନ ହେଲାଣି ମୋର ଗୋଟେ କର୍ପୋରେଟ୍ ଅଛି ଶମ୍ଭୁ, ବଢ଼ିଆ ୱାର୍କର, ବନୁ ଏକ୍ସ ସରପଞ୍ଚ, ତାଙ୍କ ନେତୃତ୍ୱରେ ଜଳଖିଆ, ଖାଇବା, ପାଣି। ଏଠି ମୋ ପୁଅ କାଲି ଦେଇଛି 5000 ବୋଟଲ ପାଣି। ରୋଗୀଙ୍କର ଯେଉଁମାନେ ପ୍ୟାରେଣ୍ଟ ସବୁ ଆସିଛନ୍ତି, ଶବ ଖୋଜୁଛନ୍ତି, ତାଙ୍କୁ ଦେଇଛୁ ଆମେ। ସୋସିଆଲ ୱାର୍କ ଆମର ହେଲା କାମ। କାଲି ଥିଲା ପ୍ଲାଣ୍ଟେସନ୍, ପରିବେଶ ଡେ, ବିଶ୍ୱ ପରିବେଶ ଡେ। କାଲି 4 ଜାଗା ପ୍ଲାଣ୍ଟେସନ୍ କରାହେଇଛି। ଲୋକଙ୍କ କାମ ହେଲା ଆମର ହବି। ତେଣୁ ଲୋକ ଆସିବେ, ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରେ, ନିଜ ଆଡ଼ୁ ପ୍ରୋଗ୍ରାମକୁ ଯାଏ ଏବଂ ଏଇ ଯେଉଁ ପରିବେଶ ଗଛ ଲଗେଇବା ନିଜ ଆଡ଼ୁ ସବୁ ବ୍ୟବସ୍ଥା କରିକି ଆମେ କରିଥାଉ। ଏଇ ଯେଉଁ ହେଲ୍ପ କରୁଛୁ ଏଇନା ଏମ୍ସ ଆଜି ଚାଲିଛି, ଏଇନା ରୋଷେଇ ଦ୍ୱିପହରେ ଖାଇବାକୁ ଦିଆଯିବ। ଏ ସବ ସୋସିଆଲ ଆକ୍ଟିଭିଟିଜ୍ ଟୋକା ବେଳୁ ରହିଛି, ଛାତ୍ର ବେଳୁ ରହିଛି, ଆଜି ବି ରହିଛି।
ଭାଇ, ଆପଣ ଗଛ ଲଗାଉଛନ୍ତି, ପରିବେଶ ଦିବସରେ ଗଛ ଲଗେଇକି ପରିବେଶକୁ ଇଏ ଭଲ ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଗଛ କଟା ହେଉଛି, ବଡ଼ ବଡ଼ ଗଛ କଟା ହେଇକି କଂକ୍ରିଟ ରାସ୍ତା କରାହେଉଛି।
ଯେଉଁଠି ନିହାତି ଦରକାର ହେବା ଦରକାର। ମେନ୍ ରୋଡ଼ଟା ଯାଉଛି, NH ଯାଉଛି, ମୋରି NH Chandaka ଯେତେବେଳେ ଗଲା, ବହୁତ ପୁରୁଣା ଆମ୍ବ ଗଛ କଟାଗଲା ବ୍ରିଟିଶ ଆଗରୁ। ଉପାୟ କ'ଣ? ରୋଡ଼ଟା ଚାରିଟିକିଆ ହେଉଛି, ସବୁ ବଡ଼ ହେଭି ଭେହିକିଲ୍ ଯାଉଛି ସିଧା ପିତାପଲ୍ଲୀଠୁ ବାରଙ୍ଗ ପର୍ଯ୍ୟନ୍ତ, ଜଟଣୀ ଏରିଆ ଚାରିଟିକିଆ ରୋଡ଼ ହେଲା, ଗୁଡ଼େ ଗଛ କଟା ହେଲା, କ'ଣ କରାଯିବ? ରୋଡ଼ ନିହାତି ଦରକାର। NH ସାରା ଭାରତବର୍ଷରୁ ଟ୍ରକ୍ ଯିବା ଆସିବା କରୁଛି, ସବୁ ରାଜ୍ୟରୁ ଖାଦ୍ୟ, ଅସ୍ତ୍ର ଶସ୍ତ୍ର ଜିନିଷ, ଖାଦ୍ୟପେୟ, ପନିପରିବା, ଶାଢ଼ୀ, ଲୁଗାପଟା, ଷ୍ଟେସନାରୀ, ଘରକରଣା ଜିନିଷ ସବୁ ଯିବା ଆସିବା କରୁଛି ବସ୍ରେ, ଟ୍ରକ୍ରେ। ତେଣୁ ହେବା ଦରକାର, କିନ୍ତୁ ଅନ୍ନେସରୀ କାଟିବା ଦରକାର ନାହିଁ। 1000 ଗଛ ଯଦି କଟା ହେଉଛି, 5000 ଗଛ ଲଗାଅ। ଆମ ଏରିଆରେ, ଚନ୍ଦକା ଏରିଆରେ ଯେତିକି ଗଛ ପୋତା ହେଲା, ଆମେ ଚନ୍ଦକା ଅଭୟାରଣ୍ୟରେ 300 ଗଛ ପୋତିଛୁ, ଆଉ ସବୁ ବଢ଼ିଆ ଗଛ ହେଇଗଲାଣି। ଚନ୍ଦକା ଅଭୟାରଣ୍ୟ ଯେଉଁଟା ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ। ତେଣୁ ଆମେ ଗଛ ପ୍ରିୟ ଲୋକ, ପ୍ରତିବର୍ଷ ଗଛ ପୋତୁଛୁ, ଏଥର ମଧ୍ୟ ପୋତୁଛୁ। କାଲିଠୁ ପୋତା ଆରମ୍ଭ ହେଲା। ଏ ବର୍ଷା ସିଜିନରେ ଚାରିଆଡ଼େ ସ୍କୁଲ, କଲେଜ, ମନ୍ଦିର, ଯେଉଁ ଯେଉଁ ଜାଗା ନିହାତି ଦରକାର ଖାଲି ପଡ଼ିଛି, ଗଛ ପୋତା ହେଉଛି, ପୋତା ହେବ।
ଭାଇ, ବର୍ତ୍ତମାନ ଆପଣଙ୍କ ରାଜନୀତି ଇଏକୁ ଯିବା। ଆପଣ ଯେଉଁ ବର୍ତ୍ତମାନ କଂଗ୍ରେସରେ ଅଛନ୍ତି, ତ ଯେତେବେଳେ ଆପଣଙ୍କର ସଭାପତି ହେଲେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯେତେବେଳେ ସଭାପତି ହେଲେ, ସେତେବେଳେ ସେ କହିଥିଲେ ଯେ 9ରୁ 90। ତ ଆପଣ ଭାବି ପାରୁଛନ୍ତି ଆସନ୍ତା ନିର୍ବାଚନ କେତେ ଚ୍ୟାଲେଞ୍ଜ ହେବ?
ନାଇଁ, ଖୁବ୍ ବଢ଼ିଆ ହେବ। ନେହେରୁଙ୍କର ଷ୍ଟାମ୍ପ ପେପର କାଟିଦେଲା, ଇନ୍ଦିରା ଗାନ୍ଧୀଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କର କାଟିଦେଲା, ରାହୁଲ ଗାନ୍ଧୀଙ୍କର ଖେଳରତ୍ନ କାଟିଦେଲା, ରାଜୀବ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀ ବାରମ୍ବାର ଇଡି ଜରିଆରେ ସୋନିଆ ଗାନ୍ଧୀ ଡାକିକି, ରାହୁଲଙ୍କୁ ଡାକି ଅତ୍ୟାଚାର କରିବା, ତା MP ପଦ ରଦ୍ଦ କରିବା। ସେ ଯେଉଁ ପଦଯାତ୍ରା କଲେ କର୍ଣ୍ଣାଟକରୁ କାଶ୍ମୀର, ଗୋଟେ ବିରାଟ ପରିବର୍ତ୍ତନ ଇଣ୍ଡିଆରେ ହେଇଛି। କର୍ଣ୍ଣାଟକରେ ଜିତା ହେଲା, ରାଜସ୍ଥାନରେ ଜିତା ହେବ, ମଧ୍ୟପ୍ରଦେଶ ହେବ, ଛତିଶଗଡ଼ରେ ହେବ, ଗୋଟେ ଚକ ବୁଲିଯିବ 2024। ଓଡ଼ିଶାରେ ମଧ୍ୟ 90 ଯେଉଁ କହିଛନ୍ତି ଶରତ ପଟ୍ଟନାୟକ, ମୁଁ ଭାବୁଛି ଅଧିକା ହେବ। ଖାଲି ଏଥର 80 ଭାଗେ ଯୁବକ ଯୁବତୀକି ଟିକେଟ୍ ଦିଆଯିବ। ଏଲିଜିବଲ୍ ଯେଉଁମାନେ ଭଲ ସୁନାମ ଅଛି, ପାଠ ପଢ଼ିଛନ୍ତି, ଅଭିଜାତ ଫ୍ୟାମିଲିର, ଭଲ ଫ୍ୟାମିଲିର, ତାକୁ ଟିକେଟ୍ ଦିଆଯିବ। କଂଗ୍ରେସ ସରକାର କରିବ।
ଆସନ୍ତା ନିର୍ବାଚନ 2024 ନିର୍ବାଚନରେ କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ପାଇଁ ବା ଆପଣଙ୍କ ଉତ୍ତରଦାୟିତ୍ୱ ଯିଏ ରହିବେ ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ?
ମୋ ସାନ ପୁଅ ମନ୍ମଥ ରାଉତରାୟ ଠିଆ ହେବେ। ମୋତେ 80 ବର୍ଷ ହେଇଯିବ, ମୋ ମନକୁ ଭଲେଣ୍ଟିୟର ରିଟାୟାର ନେଇଯିବ, କିନ୍ତୁ ମଲା ପର୍ଯ୍ୟନ୍ତ ସୋସିଆଲ ଆକ୍ଟିଭିଟିଜ୍ ରହିବ। ଆଦିବାସୀ ମେଳା, ହରିଜନ ମେଳା, କ୍ରିକେଟ ଖେଳ, ଫୁଟବଲ ଖେଳ, ଡ୍ରାମା, ଗୀତ, ମନ୍ଦିର ସେବା, ଜାଗର ସେବା, ଲିଙ୍ଗରାଜଙ୍କ ସେବା, ଏସବୁ କଣ୍ଟିନ୍ୟୁ କରିବ। କିନ୍ତୁ ମୁଁ ଭୋଟ ରାଜନୀତି ଦୂରେଇ ଯିବି। ମୋ ପୁଅ ମନ୍ମଥ ରାଉତରାୟ ଜଟଣୀ ଠିଆ ହେବେ, ଆଉ ମୁଁ ଭାବୁଛି ଖୁବ୍ ଭଲ କରିବେ ସେ। ମୋଠୁ ଆହୁରି ବେଟର୍ କାମ କରୁଛି ସେ, ଗାଁ ଗହଣା ବୁଲିକିରି। ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି ସେ, ଇସ୍ତଫା ଦେଇକି ଆସିବ, ଠିଆ ହେବ, ଖୁବ୍ ଭଲ ହେବ।
ସେଠି ଯିଏ ତାଙ୍କୁ ବି ଯିଏ ଟକ୍କର ଦେବେ, ସିଏ ବି ମଧ୍ୟ କିଛି କମ୍ ନୁହନ୍ତି। ତାଙ୍କୁ କେମିତି ଚ୍ୟାଲେଞ୍ଜ ଦେବେ ଆପଣଙ୍କ?
ଖୁବ୍ ବଢ଼ିଆ। ଆମର ଚ୍ୟାଲେଞ୍ଜ ଦେବା ଦରକାର ନାହିଁ। ଆମେ ଯେତିକି କାମ ଲୋକଙ୍କ ପାଇଁ କରିଛୁ, ଗ୍ରାମବାସୀଙ୍କ ପାଇଁ କରିଛୁ, ସହର ଜଟଣୀ ସହର ପାଇଁ କରିଛୁ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ପାଇଁ କରିଛୁ, ଯେତିକି ଲୋକ ସମ୍ପର୍କ ଅଛି ସେତିକି ଲୋକ ସାହାଯ୍ୟ ଦେଲା ଆମର ବାକ୍ସ ଭର୍ତ୍ତି ହେଇଯିବ, କିଛି ଅସୁବିଧା ହେବ।
ଯେମିତି ସୁର ଭାଇଙ୍କୁ ଲୋକମାନେ ଚିହ୍ନିଛନ୍ତି ବା ଲୋକମାନେ ଯେମିତି ସୁର ଭାଇଙ୍କୁ ଭଲ ପାଆନ୍ତି, ସେମିତି ମନ୍ମଥ ରାଉତରାୟଙ୍କୁ ଲୋକମାନେ ଗ୍ରହଣ କରିବେ?
ସେ ୟା ଭିତରେ ବୁଲିକିରି ଚରିଆରେ ମୋ ଉପସ୍ଥିତିରେ, ମୋ ଅନୁପସ୍ଥିତିରେ, ଆଜି ଆସିଛି, କାଲି ଯାଇଥିଲା, ପାଣି ନେଇକିରି ଦେଲା ଏମ୍ସ ପାଖରେ, ବ୍ଲଡ଼ କଟକରେ ଦେଲା ପୁଳେ ଯୁବକୁ ନେଇ, ସେଠି ବି ଡାକ୍ତରଖାନା ଫଳ ଫଳ ବାଣ୍ଟିଲା। ଏଇନା ଅଛି ସେ ଓଡ଼ିଶାରେ। ସେ ଯେତେବେଳେ ଛୁଟିରେ ଆଉଛି, ଏଇ ସୋସିଆଲ ଆକ୍ଟିଭିଟିଜ୍, ଗାଁ ଗହଳି ଯାଉଛି, ଯାନିଯାତ୍ରା ଯାଉଛି, ପର୍ବ ଯାଉଛି, ଖେଳ ନାଚ ଯାଉଛି, ଖୁବ୍ ଭଲ କରିବ।
ସେ କଂଗ୍ରେସରୁ ଛିଡ଼ା ହେବେ ନା ଅନ୍ୟ କୌଣସି ଦଳରୁ ଛିଡ଼ା?
ନା ନାଇଁ, ବାପା କଂଗ୍ରେସ, ସେ ଯିବ କୁଆଡ଼େ? କଂଗ୍ରେସରୁ ଠିଆ ହେବ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଆପଣ ଦେଖୁଥିଲେ ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କର ତାଙ୍କର ଯାହା ରାଜନୈତିକ କଥା ସେ ବିଷୟରେ ଆପଣ ଶୁଣୁଥିଲେ। ତେବେ ଯାହା ସୁର ଭାଇ କହିଛନ୍ତି ଯେ ଆସନ୍ତା ନିର୍ବାଚନ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ସେ ତାଙ୍କ ପୁଅକୁ ହିଁ ଛିଡ଼ା କରିବେ ବା ତାଙ୍କ ପୁଅ ହିଁ କଂଗ୍ରେସ ହିଁ ଲଢ଼ିବ ବୋଲି ଯାହା ତାଙ୍କର ଉକ୍ତି। କଂଗ୍ରେସ ଭବନ ପରିସରରୁ କ୍ୟାମେରା ପର୍ସନ ସୌରଭଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।